ଭସାଣି ସମୟରେ ବୁଲିଲା ଖଣ୍ଡା, ଆକ୍ରମଣରେ 2 ଆହତ। ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପ ପକ୍ଷରୁ ଭସାଣି ଶୋଭାଯାତ୍ରା ସମୟରେ ଏମିତି ଘଟଣା ଘଟିଛି। ସୂଚନା ଅନୁସାରେ ରସୁଲଗଡ଼ର ଦୁଇ ପୂଜା କମିଟି ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଖଣ୍ଡଯୁଦ୍ଧ। ଭସାଣି ସମୟରେ ଦୁଇ କମିଟି ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହୋଇଥିଲା। ପରବର୍ତ୍ତୀ ସମୟରେ ଏହି କାରଣ ପାଇଁ ଖଣ୍ଡା ବୁଲିବା ପରି ପରିସ୍ଥିତି ଦେଖାଦେଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଛି। ତେବେ ଖଣ୍ଡାଧାରୀ ଅପରାଧୀଙ୍କୁ ଗିରଫ କରିବାରେ ଉତ୍ତ୍ୟକ୍ତ ବ୍ୟକ୍ତି ଥାନା ଘେରାଉ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ଲୋକେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ଏତଲା ଗ୍ରହଣ କରିନଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ତେବେ ପୋଲିସର ବୁଝାସୁଝା ପରେ ଧାରଣାରୁ ଉଠିଥିଲେ ପୂଜା କମିଟି ମେମ୍ବର। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।